ହରିଚନ୍ଦନପୁର-ସରକାରୀ ସହାୟତାରୁ ବଞ୍ଚିତ ଝୁଲଣ ଦେହୁରୀ। ନମସ୍କାର, କେଡି ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ରିପୋର୍ଟ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଭଁରପୁର ପଞ୍ଚାୟତର ରୋହି ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସେହି ଗ୍ରାମରେ ରହୁଥିବା ସ୍ୱର୍ଗତ ଦାଶରଥୀ ଦେହୁରୀଙ୍କ ଝିଅ ଝୁଲଣ ବାପା ମା ମୃତ୍ୟୁବରଣ କରିବାର 4 ବର୍ଷ ବିତିଗଲାଣି। ଏବେ ସେ ଘରେ ଏକା ରହୁଛନ୍ତି। ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ସରକାରୀ ସହାୟତା ମିଳିନଥିବା କହିଛନ୍ତି। ଆବାସ ଯୋଜନାରେ ଘରଟିଏ ପାଇଁ ଅନେକ ଥର ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଜଣାଇଥିଲେ ମଧ୍ୟ ସରକାରୀ ଅଧିକାରୀଙ୍କ ଦ୍ୱାରା ତାଙ୍କୁ ପ୍ରତିଶ୍ରୁତି ଛଡ଼ା କୌଣସି ସୁଫଳ ମିଳିନାହିଁ। ଶେଷରେ ଝିଅଟି ନିରାଶ ହୋଇ ସରକାରଙ୍କ ପ୍ରତିଶ୍ରୁତି ଅପେକ୍ଷାରେ। ଖୋଦ୍ ଦକ୍ଷତା ବିକାଶ ମନ୍ତ୍ରୀ ପ୍ରେମାନନ୍ଦ ନାୟକଙ୍କ ନିର୍ବାଚନ ମଣ୍ଡଳୀର ଏହି ଗରିବ ଯୁବତୀଟି ନିରାଶ୍ରୟ ହୋଇ ଭଙ୍ଗା ଦଦରା ଘରେ ରହୁଥିଲେ ମଧ୍ୟ ନ୍ୟାୟ ନ ପାଇବା ପରିତାପର ବିଷୟ ନିଶ୍ଚିତ। Bureau report, KD news Odia.
ବାପା ମା 4 ବର୍ଷ ହେଲାଣି ନଷ୍ଟ ହୋଇଯାଇଛନ୍ତି। ମୋ ଭାଇ ଭଉଣୀ ମୋ ପାଖରେ କେହି ନାହାନ୍ତି। ମୁଁ ଘରେ ଏକା ରୁହେ। ମୂଲ ମଜୁରୀ କରିକି ମୋର ପ୍ରତିପୋଷଣ କରେ। ମୋର ଘର ଦ୍ୱାର ତ ଆପଣ ଦେଖୁଛନ୍ତି, ବହୁତ କଷ୍ଟରେ ଜୀବନ ବିତୁଛି। ବର୍ଷା ଦିନ ଆସିଲେ ମୁଁ ଯାଇକି ଅନ୍ୟ ଘରେ ଆଶ୍ରୟ ନିଏ। ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ ମୋତେ ଘରଟିଏ ମଧ୍ୟ ମିଳିପାରି ନାହିଁ। +2 ପର୍ଯ୍ୟନ୍ତ ପାଠ ପଢ଼ିଥିଲେ ମଧ୍ୟ ମୋର ସାହା ଭରସା କେହି ନଥିବାରୁ ମୁଁ ଏକାକୀ ହୋଇପଡ଼ିଛି। ମୁଁ ଚାହୁଁଛି ଏବଂ ଅନୁରୋଧ କରୁଛି ସରକାରଙ୍କୁ, ମୋତେ ଏକ ଥଇଥାନର ବ୍ୟବସ୍ଥା କରାନ୍ତୁ।